ତୁ ବି ନାନକ ଗୋଟେ ଖୋଲିଦେ ରେ ବାବନ, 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 ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ ଖୋଲୁ, ନହେଲେ ହେବନି। କ'ଣ ତୁ କରିବୁ? ମେଟ୍ରିକ୍ ପରୀକ୍ଷା ଦେବୁ ନା? ପାସ୍ କଲୁ, ଚାକିରି ବାକିରିଟେ ଖୋଜିବୁ ନାହିଁ? ଚାକିରି ବାକିରି କ'ଣ କରିବୁ ତୁ ଯଦି ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିବୁ? ଗୋଟେ କେଉଁଠି କ'ଣ ଦେଖେଇକି ତା ଭିଡ଼ିଓ ପକେଇ ଦେଇଥିବ କି ନିଶା ମହାରଣା ପକେଇ ଦେଇଥିବ, କେହି ବି ଜଣେ ପକାନ୍ତୁ, ଇଏ ତାଙ୍କ ଚ୍ୟାନେଲ୍ର ପୁଣି ଥରେ ତାଙ୍କର ଭିଡ଼ିଓ ପକେଇକି ଜୁମ୍ କରିକି ଦେଖେଇବେ, ହେଲା, ଦେଖେଇକି ତାଙ୍କୁ ରୋଷ୍ଟ କରିବେ। ୟା ଭିତରେ ହେଉଛି କ'ଣ ମୋତେ କୁହନ୍ତି ନା? ସିଏ ବଦଳୁଛନ୍ତି ନା ତମେ ବଦଳୁଛ ନା କ'ଣ? ଯେ ଭକୁଆ ଆମ ଭଳିଆ ମା ଆଜ୍ଞା ଭକୁଆ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଯେଉଁ ଭାଇମାନେ ଦେଖୁଛ, ଯଦି ଆମ ପରିକା ବେକାର ଅଛ, ତାହେଲେ ଭିଡ଼ିଓ ଟିକେ ଦେଖ, କାହିଁକିନା ଦିନ କହିଲା ରକମର ସରି ସରିଆ ଗଲାଣି। ଆମେ ଆସିକି 25-26 ବର୍ଷର ହେଲେଣି, କିଛି ରୋଜଗାର ନାହିଁ ଆମ ପାଖରେ। କ'ଣ ରୋଜଗାର ଅଛି କୁଚର କହ? କିଛି ରୋଜଗାର ନାହିଁ। ମୋବାଇଲ ଖୋଲିଦେବ ମାନେ ନିଶା ମହାରଣା ରାଣୀ ପଣ୍ଡାକୁ ଗାଳି ଦେଲାଣି, ରାଣୀ ପଣ୍ଡା ନିଶା ମହାରଣାକୁ ଗାଳି ଦେଲାଣି। ଆଉ କିଛି ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଭିଡ଼ିଓ ନେଇକି ରୋଷ୍ଟ କରୁଛନ୍ତି, ହେଲା। ରୋଷ୍ଟ କର, କିଛି କଥା ନାହିଁ। ଏ ବଲ୍ ଆଇଲା, ଧ ଧ। ଛି ଛି, ଶଳା ଭୁଷୁଡ଼ି ବାଲା, ତୁ କ୍ୟା କିଆ ରେ ଅଭି?
ସାଇଡର କଭର ଦିଅନ୍ତି ନା ଭାଇ?
ହୁଁ ବା।
କଭର ଦିଅନ୍ତି।
ସାଇଡ଼ର କଭର ଦିଅନ୍ତୁ, ଯାଇଠୁ ଇଜି ଚାରିଟା ଛାଡ଼ି ଦଉଛୁ।
ପାଇଲାନି, ମୁଁ
ବାଣ୍ଡ ପାଇଲାନି।
ଦୌଡୁ ଦୌଡୁ।
ଶୁଣ ଭାଇମାନେ, ସିଏ ତାଙ୍କର ଲାଗିଛନ୍ତି, ହେଲା। ତମେ ଭିଡ଼ିଓ ଖୋଲିଦେବ ମାନେ ଦେଖିବ ସବୁବେଳେ ଇଏ ତାକୁ ଗାଳି ଦେଉଥିବ, ସିଏ ୟାକୁ ଗାଳି ଦେଉଥିବ, ଏମିତି ସବୁ ଚାଲିଛି, ହେଲା। କ'ଣ ମାଣ୍ଡ ସେଥିରେ ଆମର ମିଳୁଛି କ'ଣ? କିନ୍ତୁ ସେ ସେଇଆକୁ ଦେଖିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ହେଲା। ତମେ ଦେଖିଲା ବେଳକୁ ବାଣ୍ଡରୁ ବାଳ କିଛି କରିପାରିବନି, ଭକୁଆ ଘିଆଙ୍କର ଭଳିଆ ମୋ ଭଳିଆ, ହେଲା, ଅନେଇକି ରହିଥିବ, ହେଲା। ମୋ କହିବା କଥା, ଯେଉଁ ୟୁଟ୍ୟୁବର ମାନେ ତାଙ୍କ ଭିଡ଼ିଓ ପକାଉଛନ୍ତି, କ'ଣ କରୁଛନ୍ତି, ସେମାନଙ୍କୁ ମୋର କହିବା କଥା ଗୋଟେ ଯେ ଯଦି ସେ ପକାଉଛନ୍ତି, ସେ କେତେବେଳେ ଗୋଟେ ଭଲ ଭିଡ଼ିଓ ପକାଇଛନ୍ତି କି? ତାଙ୍କ ଗାଣ୍ଡର ସେତିକି ଦମ ନାହିଁ ଯେ କିଛି ଗୋଟେ କାହା ବିରୁଦ୍ଧରେ କହିବା ଯେ ଭଲ ହେବ, ହେଲା। ସେମିତି କିଛି ନାହିଁ। ତାଙ୍କର କେବଳ ଇଏ କେମିତି ଭ୍ୟୁ ଆସିବ, କ'ଣ ହେବ, ଏଇସବୁ ଚିନ୍ତା। ଆମେ ଏତେ ବେରୋଜଗାର ଯୁବକ ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କୁ ନେଇକି କେତେବେଳେ କିଛି ଗୋଟେ ଭିଡ଼ିଓ କରିଛନ୍ତି? ଆମ ସରକାରକୁ ଟାର୍ଗେଟ୍ କରିଛନ୍ତି? ପଚାରିଛନ୍ତି ଥରେ ଅଧେ? ନା, ସିଏ ସେମିତି କରିବେନି। ତାଙ୍କ ଯାହା ହଉ, ଆଉ ଗୋଟେ କଥା ଦେଖ, ସିଏ ତାଙ୍କ କଥା, ସିଏ ତାଙ୍କ କାମ କରୁଛନ୍ତି, କିଛି ତ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? କିଛି କରୁନାହାନ୍ତି। ଶଳା ଏମିତି ଭକୁଆ ଘିଆଙ୍କର କମର ଆମେ ରହିବା, ହେଲା, ଟଙ୍କିକିଆ ଚାଉଳ ଖାଇବା, ଖାଇକି ବୁଲିବା। ମୋର ଭିଡ଼ିଓ ବନେଇବାର ଅଲଗା ଗୋଟେ ମକସଦ ଥିଲା, ସେଟା ମୁଁ ଲାଷ୍ଟକୁ ଜଣେଇବି, ତୁମେ ମାନେ ଦେଖିବ, ହେଲା। କିନ୍ତୁ ମୁଁ ଏ ହଠାତ୍ ଆସିକି ପଡ଼ିଆର ବସିଗଲା ପରେ ଦେଖ ପିଲାମାନେ କେତେ ଖେଳୁଛନ୍ତି, ଏଠି ଖେଳୁଛନ୍ତି ଆମ ପିଲା। ୟାଙ୍କର କାମ କ'ଣ? ଡେଲି ସକାଳୁ ଉଠିବେ, ଖାଇ ପିଇ ଦେବେ, ହେଲା, ଫ୍ରି ଫାୟାର ଖେଳିଲେ, ପୁଣି 4ଟା ବେଳକୁ ଚାଲି ଆସିବେ, ବଲ୍ ଖେଳିବେ, ଯାଇକି ଖାଇ ପିଇବେ, ଶୋଇବେ, ହେଲା। ୟା ଛଡ଼ା ଆଉ କିଛି କାମ ନାହିଁ। କାମ ସିନା ଥିନେ, କିଛି ଗୋଟେ ସିନା ରୋଜଗାର ଥିନେ କି କୁଆଡ଼େ ଯାଆନ୍ତେ କି କାମ ଦାମ ଗୋଟେ କରନ୍ତେ, ଖୋଜନ୍ତେ, କ'ଣ କରନ୍ତେ, ସେତିକି ବାଣ୍ଡ ଏଠି ତ ନାହିଁ। ଆଉ ଇଏ କରିବେ କ'ଣ? ହେଲା, ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲ, ଖୋଲିକି ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ଭାଇରାଲ୍ ହଉ ନ ହଉ। ତୁ ବି ନାନକ ଗୋଟେ ଖୋଲିଦେ ରେ ବାବନ, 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 ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ ଖୋଲୁ, ନହେଲେ ହେବନି। କ'ଣ ତୁ କରିବୁ? ମେଟ୍ରିକ୍ ପରୀକ୍ଷା ଦେବୁ ନା? ପାସ୍ କଲୁ, ଚାକିରି ବାକିରିଟେ ଖୋଜିବୁ ନାହିଁ? ଚାକିରି ବାକିରି କ'ଣ କରିବୁ ତୁ ଯଦି ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିବୁ? କିଛି ନହେଲେ ୟୁଟ୍ୟୁବ୍ ବଢ଼ିଆ ପଇସା ରୋଜଗାର ବି କରୁଛନ୍ତି। ସେ କରନ୍ତୁ ନ କରନ୍ତୁ, କିଛି ନ କରିବା ଅପେକ୍ଷା, ଆମ ଭଳିଆ 25-26 ବର୍ଷ ନଷ୍ଟ କରିଦେବା ଅପେକ୍ଷା, ତୋର ତ କିଛି ଗୋଟେ ଜ୍ଞାନ କୌଶଳ ତୁ ଗୋଟେ ପାଇଯାଇଥିବୁ ସେତେବେଳେ ପର୍ଯ୍ୟନ୍ତ। ସେଇଆ କର, ନ କଲେ ଜୀବନରେ ବଞ୍ଚି ହେବନି, ଗାଣ୍ଡି ମରେଇବ। ଏଇ କୁଚର ବାବୁ କ'ଣ ତାଙ୍କର ଅଛି? ବହୁତ ମୋର ଅତି ପ୍ରିୟର ସାଙ୍ଗ, ଭଲ ପିଲାଟେ। ତାର ମୋର ସବୁବେଳେ ଆମେ ଏଇ ବିଷୟରେ ସବୁ ବିଚାର ବିମର୍ଶ କରୁ। ସିଏ ବି ମୋତେ କୁହେ ସବୁବେଳେ, ସୁକୁଟାଇ କ'ଣ କରିବା କ'ଣ ନାହିଁ। କରିବ କ'ଣ? ଆମେ ତ ଗାଣ୍ଡି ମରେଇଛୁ ଏମିତି ହେଇ ହେଇ, ଆଉ ଜୀବନ ସାରା ଗାଣ୍ଡି ମରେଇମୁ, ଆଉ କ'ଣ କରିବୁ? କିଛି ଗୋଟେ ହେଇପାରିବନି, ହେଲା। ଛାଡ଼, ମେନ୍ ଟପିକ୍ ଆମେ ଆସିବା ଯେ ସେଇ ଯେଉଁ ସୋସିଆଲ ମିଡ଼ିଆରେ ଯାହା ସବୁ ଦେଖୁଛନ୍ତି, କ'ଣ କରୁଛନ୍ତି, କି ଇମ୍ପାକ୍ଟ ପଡ଼ୁଛି ତୁମେ ଦେଖ, ହେଲା। ମୋ କହିବା କଥା, ମୁଁ ମାନୁଛି, ମୁଁ ମୋ ମୋ ଇମୋସନ୍ଟାକୁ ମୁଁ କଣ୍ଟ୍ରୋଲ୍ କରିପାରୁନି, ମୁଁ ମୋର ଭାଷା କହିଦେଉଛି, କ'ଣ କରୁଛି। ତୁମେ ଯଦି ରୋଷ୍ଟ ଭିଡ଼ିଓ କରୁଛ, ସିଏ ରାଣୀ ପଣ୍ଡା ଗୋଟେ କେଉଁଠି କ'ଣ ଦେଖେଇକି ତା ଭିଡ଼ିଓ ପକେଇ ଦେଇଥିବ କି ନିଶା ମହାରଣା ପକେଇ ଦେଇଥିବ, କେହି ବି ଜଣେ ପକାନ୍ତୁ। ଇଏ ତାଙ୍କ ଚ୍ୟାନେଲ୍ର ପୁଣି ଥରେ ତାଙ୍କରି ଭିଡ଼ିଓ ପକେଇକି ଜୁମ୍ କରିକି ଦେଖେଇବେ, ହେଲା, ଦେଖେଇକି ତାଙ୍କୁ ରୋଷ୍ଟ କରିବେ। ୟା ଭିତରେ ହେଉଛି କ'ଣ ମୋତେ କୁହନ୍ତି ନା? ସିଏ ବଦଳୁଛନ୍ତି ନା ତୁମେ ବଦଳୁଛ ନା କ'ଣ? ଭକୁଆ ଆମ ଭଳିଆ ମା ଘିଆ ଭକୁଆ କେଇ ଜଣ ତୁମ ଭିଡ଼ିଓ ଦେଖିକି ଆମେ ଲାଇକ୍ ସବସ୍କ୍ରାଇବ୍ ଇଏ ସିଏ କରିବୁ, କିନ୍ତୁ ଦେଖିଲା ବେଳକୁ ଆମ ପାଇଁ କେହି ବାହାରିବେନି। ଏଇଟା ମନେ ରଖ ଭାଇମାନେ। ଆମ ବେରୋଜଗାର ଯୁବକ ଯେତିକି ସବୁ ରହିଲେ କି କ'ଣ କଲେ, ସେମାନଙ୍କୁ ବୁଝେଇବା କି କ'ଣ କରିବା ସେସବୁ କିଛି ନାହିଁ। ତୁମେ ଭାବୁଛ କି ସମସ୍ତେ ବୁଝି ସୁଝିକି ଏମାନେ? କେହି ବାଣ୍ଡର ବାଳ ବୁଝିନାହାନ୍ତି କିଛି, ତୁମେ ବୁଝିନ, ହେଲା। 25 ବର୍ଷ ହେଲା ଜଣକୁ ଶାସନର ଗାଦିରେ ବସେଇ ବସେଇକି ଆମେ ଗାଣ୍ଡି ମରଉଛନ୍ତି। ଗୋଟେ ଚିନ୍ତା କଲାବେଳକୁ ଗୋଟେ ଗାଡ଼ିଟେ କିଣ, ସାଇକେଲଟେ କିଣ, ଯାହା ବି କର, EMI ଭରିତେ ଗଲାବେଳକୁ ବିଦେଶରେ ଯାଇକି କେଉଁ ତାମିଲନାଡ଼ୁର, ଚେନ୍ନାଇର, କିଏ ବମ୍ବେର, କିଏ ଦିଲ୍ଲୀର, କିଏ କେଉଁ କଲିକତାର, ହାଇଦ୍ରାବାଦର ଖଟିକି ଆଣିନେ ମାଣ୍ଡ EMI ଦେବ। ଆଁ ଆମ ଓଡ଼ିଶାରେ ସେତିକି ବାଣ୍ଡ ସୁବିଧା ସୁଯୋଗ ନାହିଁ ଆଜି ଯାଏ, ହେଲା। କିଛି ଗୋଟେ କମ୍ପାନୀ ନାହିଁ କି ନହେଲେ କିଛି ଗୋଟେ କି ଯେକୌଣସି କଥା ସେକ୍ଟରରେ ଦେଖ, କିଛି ଗୋଟେ ଫେସିଲିଟି ନାହିଁ, ହେଲା। ଆମମାନଙ୍କୁ ସୁଧୁରିତେ ପଡ଼ିବ। ଆଉ ସେମିତି ହେଇକି ରହିବା ନା ଆମେ ସେଇ 2 ଟଙ୍କିଆ, ଆମର କ'ଣ ହେସିୟତ ଏଇଆ ନା ସେଇ 2 ଟଙ୍କିଆ ଚାଉଳକୁ ଖାଇକି ପିଇକି ରହିବା କି କ'ଣ କରିବା? ସରକାର ବି ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛି, ଛାଡ଼, ସ୍ୱାଗତ ଯୋଗ୍ୟ, ସେ ଯାହା କରୁଛନ୍ତି କରନ୍ତୁ। ସରକାର ଏଠି କିଛି ନୁହେଁ। ଗୋଟେ ମୂଳ କଥା ହେଉଛି, ମେନ୍ କଥା ମୁଁ ତୁମକୁ କହୁଛି, ଦେଖ, ଯିଏ ଲଙ୍କାକୁ ଯିବ ସିଏ ରାବଣ, ବୁଝିପାରୁଛ ନା? ଆଜି ବିଜେଡ଼ି ଅଛି, ଆମେ କହିବାନି ଯେ ବିଜେଡ଼ି ସରକାର, ଇଏ ସରକାର, ଅମକ ସରକାର, ଧମକ ସରକାର। ବିଜେଡ଼ି ସରକାର କିଛି ଭୁଲ ନାହିଁ, କିଛି ନାହିଁ। କାଲି କଂଗ୍ରେସ ଆସିବ, ସିଏ ସେଇଆ କରିବନି ବୋଲି ମାନେ କ'ଣ? କଥାଟା ଚିନ୍ତା କର। କାଲି ବିଜେପି ଆସିବ, କାଲି ଦାମ ଆସିବ, ସାମ ଆସିବ, ସିଏ ସେମାନେ କରିବେନି ବୋଲି ମାନେ କ'ଣ ହେଲା? ଆମେ ଯଦି ଶିକ୍ଷିତ ଟିକେ ହେବା, ଶିକ୍ଷିତ କଥା ଛାଡ଼, ମୁଁ କହୁନି ପାଠ ସାଠ ପଢ଼ିକି ତୁମେ କଲେକ୍ଟର ହେଇଛ, କିଛି ହେଇଛ, ଇଏ ହେବ। ଏତିକି ପାଠ ପଢ଼, ଏତିକି ମାନବିକତା ଗୋଟେ ମନ ଭିତରେ ରଖ ଯେ ଆମେ ଯେଉଁ ଭୋଟଟା ଦେବା କି ଗୋଟେ ସରକାର ଗଢ଼ିବା କି କ'ଣ କରିବା, ସେ ଆମ ପାଇଁ କି ସୁବିଧା ସୁଯୋଗ ଦେଇଦେବ। ମେନ୍ କଥା ହେଉଛି ରୋଜଗାର। ଆଜିକାଲି ଯଦି ରୋଜଗାର ନାହିଁ ଆମ ଦେଶର କି ଆମ ଇଏର ସିଏର, କ'ଣ ଆମେ କରିପାରିବା? ଆଁ ଆମେ କ'ଣ ଭିକ ମାଗିକି ଚଳିବା ନା କ'ଣ? ଆଉ କହିମି, ଛାଡ଼। ସେଇ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର, ହେଲା। ମୋ ଭିଡ଼ିଓରେ ସବୁବେଳେ ଭଲ ଭଲ ଭିଡ଼ିଓ ମୁଁ ପକାଏ ଏଇଥିପାଇଁ ଯେ ପିଲାପିଲି ଶିଖିବେ କି କ'ଣ କରିବେ କ'ଣ ନାହିଁ। ଫ୍ୟାକ୍ଟ ଭିଡ଼ିଓ ପକାଉଥିଲି, ତାପରେ ଇଏ କରୁଥିଲି, ତାପରେ ମୁଁ ଦେଖିନି ମୋର ବି ପେଟ ପାଟଣା ଅଛି। ସତ କଥା ମୁଁ ଯେଉଁଟା କହୁଛି, ମୁଁ ଏଇଥିପାଇଁ ମୋ ମନକୁ ଯାହା ଆସେ ମୁଁ ସେଇଆ କରିକି ମୋ ଭିଡ଼ିଓରେ ପକାଇଦିଏ, ହେଲା। ଏଇଭଳିଆ ହେଇକି ତ ଚାଲିଛି, ଦେଖୁଛ। ଆଉ ଭିଡ଼ିଓ ଫିଡ଼ିଓ କରିକି ପକ, ସମସ୍ତଙ୍କୁ ରିକ୍ୱେଷ୍ଟ, କାହିଁକିନା ଏଠି ସରକାର କିଛି ଶୁଣିବେନି, ହେଲା। ନିଜେ ବଦଳ, ନିଜକୁ ଟିକେ ଶିକ୍ଷିତ କର, ଦେଖ କ'ଣ ଆମର ମୌଳିକ ମେନ୍ ମେନ୍ ଜିନିଷ ଦରକାର। ସେଇ ଜିନିଷ ଯଦି ଆମେ ଫୁଲଫିଲ୍ ହେଇପାରୁନି ଆମର, ଆମେ ତାହେଲେ କାହିଁକି ସେମାନଙ୍କୁ କ'ଣ ପାଇଁ ଆଉ 5 ବର୍ଷ ତାଙ୍କ ହାତକୁ ଆମେ କାହିଁକି ଦେଇଦେବା ଆମ ଭାଗ୍ୟ ଭବିଷ୍ୟତ? ଚିନ୍ତା କରିକି ଦେଖ, ହେଲା। ସବୁବେଳେ ଯଦି ଆମେ ଠିକ୍ ଠାକ୍ ହେଇକି ରହିବା, କୌଣସି ଯିଏ ବି ସରକାରକୁ ଆସୁ କି ଯାହା ହଉ, ସେ ଦେଖିବ ଯେ ନା ମୁଁ ଯେଉଁଠି ସରକାର ହେଇକି ରହିଛି କି ମୁଁ ଯେଉଁଠି ଯେଉଁ ପାର୍ଟି ଆସିବ ମାନେ ଲିଡ଼୍ କରିବ, ସେ ଦେଖିବ ଯେ ନା ଆମ ରାଜ୍ୟର ଲୋକମାନେ ସଚେତନ ହେଇକି ଅଛନ୍ତି, ଆମେ କିଛି ଭୁଲ କରିବାନି କି କ'ଣ, ସେଇ ଅନୁଯାୟୀ ସେ ସେଇଭଳିଆ କାମ କରିବ। ଆଉ ଆମେ ତ ମୂର୍ଖଙ୍କ ଭଳିଆ, ଗବଗାଣ୍ଡୁ ଭଳିଆ, ହେଲା, ମଦ ପିଇ ଦେଇକି ଫିଷ୍ଟ ଖାଇ ଦେଇ ସାରିକି ତାଙ୍କ କଥାରେ ଗାଣ୍ଡି ମରେଇ ଦେଇ ଚାଲିଯିବା। ଆଉ ସେ ତ ଆମକୁ ଦେଖି ସାରିଲେ। ଆମକୁ ଗୋଟେ କୁହନ୍ତିନି ନା, ଗୋଟେ କଥା ନାହିଁ ନା, ଚିଙ୍ଗିଡ଼ି କ'ଣ ଚିଙ୍ଗିଡ଼ି ଚିପିନେ ମୁଣ୍ଡରେ ବସନା କ'ଣ, ସେଇଭଳିଆ ଆମର ହେଲା। ଗୋଟେ କଥା ନାହିଁ ନା, ଏ ଯେଉଁ ଆମ ମୁଣ୍ଡ ସିଲଭର ବାଲା, ଯୁଆଡ଼େ ପିଟିବୁ ସିଆଡ଼ୁ ଟୁଲା, ସେଇଭଳିଆ କଥା ହେଇକି ଚାଲିଛି। ଆଉ ଭାଇ ବେଶୀ କିଛି କହିହେବନି, ଲମ୍ବା ଭିଡ଼ିଓ ହେଲେ ମୋର ତ ଜାଣିଥିବ 3-4 ହଜାର ନା 8,500 ଟଙ୍କିଆ ଫୋନ୍, ଷ୍ଟୋରେଜ୍ ନାହିଁ, କିଛି ନାହିଁ, ପୁଣି ଏଡ଼ିଟିଂ କରି ତାକୁ ପକେଇବି। ଯାହା ଦେଖିବ ଦେଖିବ, ଯଦି ଭଲ ଲାଗିବ ତ ଲାଇକ୍ ଦେବ, ଯଦି ନ ଭଲ ଲାଗିବ ନାହିଁ। ଯାହା କାହାକୁ ଯଦି ମୋ କଥା ବାଧିଥିବ କି କ'ଣ ହେଇଥିବ, ଦୋଷ କ୍ଷମା କରିଦେବ, ଆଉ କ'ଣ କରାଯିବ। କିନ୍ତୁ ବଦଳ ସମସ୍ତେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ନା କିଛି ଗୋଟେ କର। ଖାଲି ବସିକି ଗାଣ୍ଡି ମରେଇ ମରେଇ ଜୀବନ ସାରା ଗାଣ୍ଡି ମରାମୟ କରନି ଲାଇଫ୍ଟାକୁ। କେଉଁ ଶଳା ମାଗିଆ ଏଠି ଟଙ୍କାଟେ କାହାକୁ ଦେବାର ନାହିଁ କି ନେବାର ନାହିଁ, କିଛି ନାହିଁ, ହେଲା। ଲାଜ ଶର୍ମ ଛାଡ଼, ଭିଡ଼ିଓ ବନ କର, ସେ ଯିଏ ଯେଉଁଥିରେ ତୁମେ ପାରଙ୍ଗମ, ହେଲା। ହଉ ଭାଇ, ଏବେ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା ଆଉ।